ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରେ 6 ଦାଦନ ଶ୍ରମିକଙ୍କ ମୃତ୍ୟୁ ପରେ ଗାଁରେ ରାଜ୍ୟ କଂଗ୍ରେସ ସଭାପତି ପ୍ରଦୀପ ମାଝୀ ଦାୟୀ କଲେ ରାଜ୍ୟ ସରକାରଙ୍କ ଅପାରଗତାକୁ। ଗତ 30 ତାରିଖ ଦିନ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାରେ ଚିଙ୍ଗୁଡ଼ି ଚାଷ କାମରେ କାମ କରିବାକୁ ଯାଇଥିବା ରାୟଗଡ଼ା ଜିଲ୍ଲାର 5 ଜଣ ଏବଂ ଗଜପତି ଜିଲ୍ଲାର ଜଣେ ନାବାଳକ ଦାଦନ ଶ୍ରମିକ ଶୋଇଥିବା ବେଳେ ହଠାତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିବା ଜାଗାରେ 4 ଜଣ ମୃତ୍ୟୁ ମୁଖରୁ ବଞ୍ଚିବା ବେଳେ ଅନ୍ୟ 6 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ଦିନକୁ ଦିନ ରୋଚକ ତଥ୍ୟ ଆସୁଥିବା ଯୋଗୁଁ 6 ନାବାଳକ ଦାଦନ ଶ୍ରମିକଙ୍କ ମୃତ୍ୟୁ ପାଇଁ ଉଭୟ ଓଡ଼ିଶା ଏବଂ ଆନ୍ଧ୍ର ସରକାରଙ୍କୁ ଦାୟୀ କରିଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ପ୍ରଦୀପ ମାଝୀ। ସେମାନେ କାହିଁକି ଆନ୍ଧ୍ରପ୍ରଦେଶ ଗଲେ ଏବଂ ଏହି ତଥ୍ୟ କ'ଣ ରାଜ୍ୟ ସରକାର କିମ୍ବା ଜିଲ୍ଲା ଶ୍ରମ ବିଭାଗ ପାଖରେ ନଥିଲା କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ପ୍ରଦୀପ ମାଝୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଜ 20 ବର୍ଷର ସଫଳତା ବଖାଣୁଥିବା ବେଳେ ଏହି ନିରୀହ ନାବାଳକ ପାଠ ପଢ଼ୁଥିବା ବେଳେ କେବଳ ନିଜ ପାଠ ପାଇଁ, ସ୍ମାର୍ଟଫୋନ୍ ପାଇଁ ଦାଦନ ଖଟିବାକୁ ଯାଇଥିବା ଏବଂ ସେମାନଙ୍କୁ ସେଠି ହତ୍ୟା କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଛି ରାଜ୍ୟ କଂଗ୍ରେସ ଏବଂ ମୃତକଙ୍କ ପରିବାର ଲୋକେ। ଉଭୟ ଓଡ଼ିଶା ସରକାର ଓ ଆନ୍ଧ୍ର ସରକାରଙ୍କ କଥାରେ ତାଳମେଳ ରହୁନଥିବା ଅଭିଯୋଗ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡା। 6 ଜଣ ଦାଦନ ନାବାଳକ ଦାଦନ ଶ୍ରମିକଙ୍କ ମୃତ୍ୟୁ ପାଇଁ ରାଜ୍ୟ ସରକାର ଏବଂ ନବୀନ ବାବୁ ଦାୟୀ ବୋଲି ସୂଚନା ଦେଇଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ପ୍ରଦୀପ ମାଝୀ। ଏ ବାବଦରେ ଏକ ଚୂଡ଼ାନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବା ସହ ଆଗାମୀ ଦିନରେ ରାଜ୍ୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଖୋଲାଖୋଲି ଚେତାବନୀ ଦେଇଛି। ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଇପିଏନ୍ ଓଡ଼ିଆ।
ସେମାନେ ମୃତ୍ୟୁବରଣ କରିଛନ୍ତି ନା ତାଙ୍କର ହତ୍ୟା ହେଇଛି, ୟା ଉପରେ ଆମେ ଅନୁସନ୍ଧାନ କରୁଛୁ ଏବଂ ତ ରହସ୍ୟ ଉନ୍ମୋଚନ ହେଉଛି, ରୋଚକ ତଥ୍ୟ ଆସୁଛି ଯେ କେଉଁ ପରିସ୍ଥିତିରେ ସେମାନେ ମରିଛନ୍ତି। ଆନ୍ଧ୍ର ସରକାର ଗୋଟେ କଥା କହୁଛନ୍ତି, ଓଡ଼ିଶା ସରକାର ଗୋଟେ କଥା କହୁଛନ୍ତି, କିନ୍ତୁ ପରିବାର ଲୋକ ଆଉ ଗୋଟେ କଥା କହୁଛନ୍ତି। ଆଜି ସନ୍ଧ୍ୟାରେ ସେ ସମସ୍ତ ତଥ୍ୟ ଆମେ ଉଜାଗର କରିବୁ ଏବଂ ଏଇ ମାନେ ଏ ଯେଉଁ ମୃତ୍ୟୁବରଣ କରିଛନ୍ତି 6 ଜଣ ଛାତ୍ର, ତାହାର ରହସ୍ୟକୁ ଆମେ ଉନ୍ମୋଚନ କରିବୁ ପ୍ରେସମିଟ୍ ମାଧ୍ୟମରେ।
ସାର୍, ଗଭର୍ଣ୍ଣମେଣ୍ଟ ପାଖରେ ଆପଣଙ୍କର ଇଏ କ'ଣ ରହିବ ସାର୍, ଡିମାଣ୍ଡ?
ଗଭର୍ଣ୍ଣମେଣ୍ଟ ତ 2 ଲକ୍ଷ ଟଙ୍କା ଦେଇ ଦେଇକି ହାତ ଝାଡ଼ି ଦେଇଛନ୍ତି। ଏହା କଦାପି ବରଦାସ୍ତ କରାଯିବ ନାହିଁ। ଯଦି ରାଜ୍ୟର ଛାତ୍ରମାନେ ଦାଦନ ଖଟିବାକୁ ଯିବେ ମୋବାଇଲ ଖଣ୍ଡେ ପାଇଁ କିମ୍ବା ନିଜର ପେଟ ପୋଷିବା ପାଇଁ, ତ ଏଥିରୁ ଅନୁମାନ କରିହେଉଛି ଯେ ଏ ଅଞ୍ଚଳର ଛାତ୍ରଛାତ୍ରୀଙ୍କର ପରିସ୍ଥିତି କ'ଣ ଏବଂ ସରକାର ସମ୍ପୂର୍ଣ୍ଣ ନୀରବ। ୟାକୁ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ କଦାପି କ୍ଷମା ଦେବେ ନାହିଁ ଏଭଳି ଅପରାଧ।
କ'ଣ ହେଇଛି ତାର ଅଭିଯୋଗ ବିଷୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଶୈଳ ଶବର, ମୋ ଭାଇ ହେଉଛି ରମେଶ ଶବର। ସିଏ ଯାଇଥିଲା ଆନ୍ଧ୍ର ଷ୍ଟେଟ୍ ଗୁଣ୍ଟୁର ଡିଷ୍ଟ୍ରିକ୍ଟର ଲଙ୍କାବଣି ଗାଁରେ ସେ ଗୋଟେ ଫ୍ୟାକ୍ଟ୍ରି, ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି କାମ କରୁଥିଲା। ଦୁର୍ଭାଗ୍ୟବଶତଃ ସେଦିନ ରାତିରେ କ'ଣ ଦୁର୍ଘଟଣା ଘଟିଛି, 11ଟା ରାତିରେ କ'ଣ ସେଠି ନିଆଁ ଲାଗିଯାଇଥିଲା। ସେଇମାନେ ଡାଉଟ୍ କରୁଛନ୍ତି ଯେ ନିଆଁ ଲାଗି ସର୍ଟ ସର୍କିଟ୍ରେ ଲାଗିନଥିଲା, ଅତ୍ୟନ୍ତ ସେ ସୁପରଭାଇଜର ଏମାନଙ୍କୁ ରାତିରେ ଶୋଇବା ଅବସ୍ଥାରେ ବାହାର ଆଡ଼ୁ ଲକ୍ କରିଦେଇଥିଲା। ଏମାନେ ଦୁର୍ଭାଗ୍ୟ ଯେ ସେ ଭିତରେ ଥିଲା ଅବସ୍ଥାରେ ଛାଟିପିଟି ହେଇକି ବାହାର ଆଡ଼ୁ କବାଟ ଦେଇଥିବାଟାକୁ ସେମାନେ ଲାଥ ମାରିକି ବାହାରକୁ ବାହାରିକି ଆସିଛନ୍ତି। ସବୁ ପ୍ରଶାସନ ସେମାନଙ୍କ ଏ ବିଷୟ ପ୍ରଚାର ହେଲା ପରେ ମିଡ଼ିଆରେ ପ୍ରଶାସନ ସବୁ ଯାଇଥିଲେ ସେଟାକୁ, କିନ୍ତୁ ଏତେ ପିଲାଙ୍କୁ ସେ ଡେଥ୍ ପିଲାଙ୍କ ବିଷୟରେ ବୁଝିଲେ, କିନ୍ତୁ ଇଞ୍ଜୁର୍ଡ଼ ପିଲା କେତେ ହେଇଛନ୍ତି, କେଉଁଠି ହେଇଛନ୍ତି, କେତେ କ'ଣ ଅଛନ୍ତି, ସେ କିଛି ସେମାନେ ବୁଝିଲେନି। ସେ ପିଲାମାନଙ୍କୁ ନେଇ ଆସିଲେ, ଆଗ ଗାଡ଼ିରେ ପଳେଇ ଆସିଲେ, କିନ୍ତୁ ପିଲାଙ୍କ ଅବସ୍ଥା କ'ଣ କେମିତି କିଛି ବୁଝିଲେନି। ପଇସାଟା ବଢ଼େଇ ଦେଲେ। ସେଠି ଯାଇକି କ'ଣ ଆଲୋଚନା କଲେ, ଇଞ୍ଜୁର୍ଡ଼ ପିଲାମାନଙ୍କ ପାଇଁ କେତେ ଡିସାଇଡ଼୍ କଲେ, ଆଉ ସେମାନଙ୍କର ମଜୁରିଆ ପଇସା କେତେ କ'ଣ କଲେ, ସେ ବିଷୟରେ କିଛି କହିନାହାନ୍ତି। ଏଇଟା ମୋର ଏତିକି ଦୁଃଖ ଯେ ସେଠି ଯାଇକି ସେମାନେ କାହିଁକି ଦାବି କଲେନି, ପ୍ରଶାସନ ଯାଇକି ବି ଏତେ ଇଏରେ କାହିଁକି କମଜୋର ଭାବିକି ପଳେଇ ଆସିଲେ। ଡେଥ୍ ପିଲାଙ୍କୁ ତେଲିଆ ମୁଣ୍ଡରେ ଖାଲି ତେଲ ଦେଲେ ହେବ କି ଆଜ୍ଞା? ଯେଉଁ ପିଲା ଇଞ୍ଜୁର୍ଡ଼ ହେଇଛନ୍ତି ସେମାନଙ୍କ ବିଷୟକୁ ତ ବୁଝିବାକୁ ପଡ଼ିବ ନା। ଯଦି ଆପଣମାନେ ଯାଇଛନ୍ତି, ସମସ୍ତଙ୍କୁ ଠିଆ କରିକି କାହାକୁ କ'ଣ ହେଇଛି ବୋଲି ପଚାରିବା କଥା ଥିଲା। ସେଠି ନାଇଁ, ପିଲାମାନଙ୍କୁ ଇଞ୍ଜୁର୍ଡ଼ ହେଇଛନ୍ତି, ତାଙ୍କ ପିଛା ଏତିକି ଦିଅ, ଏତେ ଏଇ ବାବଦକୁ ଏତିକି ଦିଅ ନା, ତାଙ୍କୁ କୁଲି ମଜୁରୀ ପରେ ଏତିକି ଦିଅ। ମାସକୁ ଯଦି 10,000 ଅଛି, 2-3 ମାସରେ 30,000 ଟଙ୍କା ଆସିଥାନ୍ତା। 4-5 ହଜାର ଟଙ୍କା ଦେଇକି ସେମାନେ କାହିଁକି ଛାଡ଼ିଛନ୍ତି? ପ୍ରଶାସନ ଏତେ ପର୍ଯ୍ୟନ୍ତ କାହିଁକି ଚୁପ୍ ରହୁଛି? ସେ କୁଲି ମଜୁରୀ ଦେଲାନି କି ତାର ଇଞ୍ଜୁର୍ଡ଼ ପଇସା ଦେଲାନି କି ଗଭର୍ଣ୍ଣମେଣ୍ଟ ବି 2 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କଲା ମୃତ ଇଞ୍ଜୁର୍ଡ଼ ପଇସା ମାନଙ୍କୁ କିଏ ଦେବ? ଇଞ୍ଜୁର୍ଡ଼ ଲୋକଙ୍କ ପାଇଁ ସେ ତାର ଦାବିଟା କିଏ ଦେବ? ବାପା ନାହିଁ, ମା ନାହିଁ, ପୁଅର ଗୋଟେ ବୋଲି ମଜୁରିଆ, ତା ଭଉଣୀ ଅଛି, ଭଉଣୀ ଶାଶୁଘର ଗଲାଣି, ସବୁବେଳେ ମୁଁ ତ ତା ପାଖରେ ରହିପାରିବିନି ନା। ସରକାର ଏଇଟା ବି ଧ୍ୟାନ ଦେଉ। ତାର ଯଦି କିଛି ଇଞ୍ଜୁର୍ଡ଼ ଅଛି, ତାର ଉନ୍ନତମାନର ଚିକିତ୍ସା ପାଇଁ ସବ୍ ଡିଭିଜନ ହସ୍ପିଟାଲ ଗୁଣପୁରରେ ଚିକିତ୍ସା ହେଉଛି।
କିନ୍ତୁ ମୋତେ ଏତିକି ଡାଉଟ୍ରେ ତା ପେଟରେ ଯଦି କିଛି ଅବସ୍ଥା ହେବ, ଭବିଷ୍ୟତ କିଛି ହେବନି ବୋଲି ଆପଣମାନେ ବି କହିପାରନ୍ତି, ମୁଁ ବି କହିପାରେନି। ସେଥିପାଇଁ ବୋଲି ଅନୁରୋଧ କରୁଛି ସରକାରଙ୍କୁ, ମୋତେ ସହାୟତା ଦିଅନ୍ତୁ ଏବଂ ଉନ୍ନତମାନର ଚିକିତ୍ସା ପାଇଁ ବି ମୋତେ କିଛି ସାହାଯ୍ୟ କରନ୍ତୁ। ଏହା ହିଁ ମୋର ଅନୁରୋଧ।
ବିଧାୟକ ପ୍ରଶାସନ ଆଇଲା ବେଳକୁ ଆପଣ ଅଭିଯୋଗ କରିଥିଲେ କି?
ଆଜ୍ଞା, ମୁଁ କହିଥିଲି। ମୁଁ ନିଜେ ବି ବାରମ୍ବାର ଫୋନ୍ କରିଛି, ଆପଣଙ୍କୁ ଅନୁରୋଧ କରିଛି, ସାର୍ ଟିକେ ଆସିକି ମୋତେ ସାହାଯ୍ୟ ନ କଲେ ବି ଟିକେ ମୋତେ ଧୈର୍ଯ୍ୟ ସାହସ ଦିଅନ୍ତୁ। ମୁଁ କ'ଣ କରିବି? ମୋ ଆଖପାଖ ଦେଖିଲେ ମୁଁ ବାଟକଣା ହେଇଯାଉଛି, ଚାରିଆଡ଼େ ଦେଖିଲେ ମୁଁ ଅନ୍ଧ ପୁଟୁଳି ବାନ୍ଧିଲା ବେଳେ ମୋତେ ଅନ୍ଧକାର ଦେଖାଯାଉଛି। କୁଆଡ଼େ ନେବି, କେମିତି କରିବି? ବାପା ନାହିଁ, ଭାଇ ନାହିଁ କହିଲା ବେଳେ ଜଣେ ଭାଇ ଜଣେ ବଂଶ, କ'ଣ କରିବି? କିଛି ମୋ ହାତରେ ପଇସା ନାହିଁ। ଆଜ୍ଞା ଟିକେ ଆସନ୍ତୁ, ଆପଣ ଦେଖିକି ଯାଆନ୍ତୁ, କ'ଣ କରିବା? ହଁ ମୁଁ ଯାଉଛି, ହଁ ମା ଆସୁଛୁ, ଏଇଭଳିଆ ହିଁ ପ୍ରତିଶ୍ରୁତି ଦେଲେ। ସେ ଗାଁରେ ମୋ ଭାଇ ବିଶ୍ୱାସ କରିବେନି, ମୋ ଗାଁକୁ ବି ଦାଣ୍ଡକୁ ବି ଆସିନାହାନ୍ତି। ଖାଲି ସେ ଡେଥ୍ ପିଲାଙ୍କ ଦାଣ୍ଡକୁ ଯାଇଛନ୍ତି। ଇଞ୍ଜୁର୍ଡ଼ ହେଇଛି ଗୋଟେ ପିଲା, ଯାଇଛି ଫେରିକି ଆଇଛି, ତା ଦାଣ୍ଡକୁ ଯିବେ ନା, ପଚାରିବେ କ'ଣ ଅସୁବିଧାଟା ହେଇଥିଲା, କ'ଣ ହେଇଥିଲା, କ'ଣ ନାହିଁ, କ'ଣ ହେଇଥିଲା, ତା ସେ ଭଲ ଅଛି କି ଗୁରୁତର ଅବସ୍ଥାରେ ଅଛି, ଚାଲ ତାକୁ ଆମ୍ବୁଲାନ୍ସ ଡକାଅ ନେବା, ଏଇ ବ୍ୟବସ୍ଥା ବି ସେମାନେ କରୁନଥିଲେ। କେବଳ ମୋତେ।